ମୌସୁମୀ ଆସିବ, ବର୍ଷା ଆଣିବ, ଚାଷ ପାଇଁ ପାଗ ଅନୁକୂଳ ହେବ। ରାଜ୍ୟରେ ସବୁ ଆଶା ପାଣି ଫଟାଇ ଦେଇଛି ଏଲନିନୋ ଭଳି ସ୍ଥିତି। ଏଥର ଏମିତି ତ ବିଳମ୍ବରେ ପହଞ୍ଚିଲା ମୌସୁମୀ, ସେଥିରେ ପୁଣି ଆଶାନୁରୂପ ବର୍ଷା ନାହିଁ। ଫଳରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଏ କେବଳ କୋରାପୁଟର ଚିତ୍ର ନୁହେଁ, ଏ ସାରା ରାଜ୍ୟର ଚିତ୍ର। ପର୍ଯ୍ୟାପ୍ତ ବର୍ଷା ନ ହେବାରୁ ଜମି ପ୍ରସ୍ତୁତି ଓ ବିହନ ବୁଣା କାମ ଠପ୍ ପଡ଼ିଛି। ବର୍ଷା ଅଭାବରୁ ଅନେକ ସ୍ଥାନରେ ଚାଷ ଜମି ଶୁଖିଗଲାଣି। କୃଷି ପାଣିପାଗ ବିଭାଗର ପୂର୍ବାନୁମାନ, ଦକ୍ଷିଣ ଓଡ଼ିଶାର ଚାରୋଟି ଏବଂ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାରେ ଏହାର ପ୍ରଭାବ ସବୁଠୁ ଅଧିକ ରହିବ। ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼ ସହ ଦକ୍ଷିଣ ଓଡ଼ିଶାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏସବୁ ଜିଲ୍ଲାରେ ଏଥର କମିବ ବର୍ଷା ଏବଂ ଏଲ୍ ନିନୋର ବଡ଼ ପ୍ରଭାବ ପଡ଼ିବ। ଏଥିପାଇଁ ସ୍ୱଳ୍ପ କିସମ ବିହନ ସମ୍ପୃକ୍ତ ଜିଲ୍ଲା ଚାଷୀଙ୍କୁ ଯୋଗାଇବା ପାଇଁ ଯୋଜନା କରିଛି କୃଷି ବିଭାଗ। ତେବେ ଉଚ୍ଚା ଜମିରେ ଚାଷୀମାନେ ଧାନ ବ୍ୟତୀତ ଅଣଧାନ ଫସଲ କରିବାକୁ ପରାମର୍ଶ ଦେଇଛନ୍ତି କୃଷି ବିଜ୍ଞାନୀ ଡକ୍ଟର ତୁଷାର ରଞ୍ଜନ ମହାନ୍ତି। କମ୍ ବର୍ଷା ଭିତରେ ଆହୁରି ଚିନ୍ତା ବଢ଼ାଇଲା ଆଇଏମ୍ଡିର ବର୍ଷା ରିପୋର୍ଟ। 146 ବର୍ଷରେ ସବୁଠାରୁ ଶୁଖିଲା ଜୁନ୍। ଗତ 2 ସପ୍ତାହ ଧରି ଅଟକି ଯାଇଥିବା ମୌସୁମୀ ଆଗାମୀ ଦିନରେ ସକ୍ରିୟ ହୋଇ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲେ ବି ଜୁନ୍ ମାସରେ ଯଥେଷ୍ଟ କ୍ଷତି କରିସାରିଛି। ଜୁନ୍ 4ରୁ 22 ତାରିଖ ଭିତରେ ଦେଶରେ ମାତ୍ର 53.1 ମିଲିମିଟର ବର୍ଷା ହୋଇଛି। ଏ ସମୟ ମଧ୍ୟରେ 97.6 ମିଲିମିଟର ବର୍ଷା ହେବା କଥା। ତେଣୁ ମୌସୁମୀ ବର୍ଷାରେ ପ୍ରାୟ 46% ନିଅଣ୍ଟ ହୋଇଛି। ଓଡ଼ିଶାରେ ଏହି ସମୟ 128.90 ମିଲିଲିଟର ବର୍ଷା ହେବାକୁ ଥିବାବେଳେ ମାତ୍ର 62.5 ମିଲିଲିଟର ବର୍ଷା ହୋଇଛି। ଅର୍ଥାତ୍ 52% ନିଅଣ୍ଟିଆ ବର୍ଷା ହୋଇଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ। କେନ୍ଦ୍ର ଓ ପଶ୍ଚିମ ଭାରତରେ ଅଧିକାଂଶ ଅଞ୍ଚଳରେ ଆକାଶ ବାଦଲ ମୁକ୍ତ ରହିଛି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ ଚଳିତ ବର୍ଷରେ ଜୁନ୍ ଗତ ଏକ ଶତାବ୍ଦୀରୁ ଅଧିକ ସମୟ ସବୁଠୁ ଶୁଷ୍କ ଭାବେ ପରିଗଣିତ ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।